ପୁଣି କମିଲା ସୁନା ଓ ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ କମିଛି ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,60,580 ଟଙ୍କା। 22 କ୍ୟାରେଟ୍ ସୁନା ଦର 7900 ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,47,000ରେ ପହଞ୍ଚିଛି। ରୂପା ଦର ପ୍ରାୟ 55,000 ଟଙ୍କା କମିଛି। 55,000 ଟଙ୍କା ହ୍ରାସ ପାଇ ରୂପା କେଜି 3,50,000ରେ ବର୍ତ୍ତମାନ ପହଞ୍ଚିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ମାଲାବାରର ମାର୍କେଟିଂ ହେଡ୍ ସିଦ୍ଧେଶ୍ୱର ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ତ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦ୍ୱିତୀୟ ଦିନରେ ଆମେ ଦେଖିଲେ ଯେ ସୁନା ରୂପା ଦର ଏମିତି ହ୍ରାସ ପାଉଛି। ଆଗାମୀ ଟ୍ରେଣ୍ଡ କ'ଣ କୁହାଯାଇପାରେ, କ'ଣ ଆକଳନ କରାଯାଇପାରେ? ଏଭଳି ଟ୍ରେଣ୍ଡ କମିବ ନା ପୁଣି ବଢ଼ିବାର ସମ୍ଭାବନା ଦେଖୁଛନ୍ତି ଆପଣ?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଦେଖନ୍ତୁ, ଲାଷ୍ଟ ଯଦି ଆମେ 2 ଦିନ କମ୍ପେୟାର କରିବା, 2 ଦିନ ଭିତରେ ହଠାତ୍ 2 ଦିନ ତଳେ ପାଖାପାଖି 11,000 ବଢି ଯାଇଥିଲା ଗୋଟେ ଦିନରେ। କିନ୍ତୁ ଏବେ 2 ଦିନ ଦେଖିବା, କାଲି ଆଉ ଆଜି ଭିତରେ ପାଖାପାଖି 16,750 ଟଙ୍କା କମିଯାଇଛି ଓଭରଅଲ। ଆଉ ଯଦି ଆମେ 24 କ୍ୟାରେଟ ବି ଦେଖିବା, ପାଖାପାଖି 18,000 କମିଛି। ଆଉ କାଲି ଆଜି ଭିତରେ କମ୍ପେୟାର କରିବା, 7900 ଟଙ୍କା 22 କ୍ୟାରେଟରେ, 24 କ୍ୟାରେଟରେ ବି 9650 ଟଙ୍କା କମିଛି। ଆଉ ସେମିତି ରୂପା ଯଦି ବି ଦେଖିବା, 2 ଦିନ ତଳେ ରେଟ୍ ଥିଲା 470 ଟଙ୍କା ପର ଗ୍ରାମ, ବର୍ତ୍ତମାନ ଅଛି 350 ଟଙ୍କା। ତ ପାଖାପାଖି 67 ରୁପିଜ ପର ଗ୍ରାମ କମିଛି। କାଲି ଆଜି ଭିତରେ ବି ପାଖାପାଖି 45, 45 rupees per gram କମିଛି। ତ ଓଭରାଲି 2 ଦିନ ଭିତରେ ବହୁତ ବଡ ଧରଣର ମାନେ ଯୋଉ କମ ଦେଖିବାକୁ ମିଳିଛି। କିନ୍ତୁ ଆଗାମୀ ଦିନରେ ଆକ୍ଚୁଆଲି କଣ ହବ କିଛି କହି ହଉନି। ଲାଷ୍ଟ 7-10 ଡେଜ ଦେଖିବେ, ଏମିତି ହିଁ ଚାଲିଛି। 2 ଦିନ ବଢୁଛି, ଦିନେ କମୁଛି। କେବେ 2000 ବଢିଲା, କେବେ କମିଲା। କିନ୍ତୁ ଲାଷ୍ଟ 2-3 ଦିନ ଭିତରେ ଅଧିକ ଆମାଉଣ୍ଟର ବଢିବା ଦେଖିବାକୁ ମିଳିଥିଲା। ଆପଣ 10,000, 12,000 ଗୋଟେ ଦିନରେ ବଢି ଯାଇଥିଲା। ପୁଣି ଏଗେନ୍ କାଲି 5-7 ହଜାର କମିଲା, ଆଜି ଏଗେନ୍ 7,000, 8,000 କମିଛି। ତ ଟ୍ରେଣ୍ଡ ଦେଖିବାକୁ ଗଲେ ସୁନା ତ ଯାଉଛି ଆଗକୁ ବଢିବ ବୋଲି, ବଢିବା ଟ୍ରେଣ୍ଡ ହିଁ।
କିନ୍ତୁ ଇଏ ଆମେ ଦେଖିଲେ ସୁତ ରଥ ଯେ ଯୋଉ ରକେଟ ବେଗରେ ବଢେ, ଉପରକୁ ଦର ବୃଦ୍ଧି ହୁଏ, ସେଇ ରକେଟ ବେଗରେ ତଳକୁ ହ୍ରାସ ହେବା ଇଏ ଆମେ ବହୁତ କ୍ୱଚିତ ଦେଖିଛେ, ବହୁତ କମ ନଜିର ରହିଛି। କିନ୍ତୁ ଇଏ 2 ଦିନ ହେଲାଣି ଆମେ ଦେଖୁଛେ, ରକେଟ ବେଗରେ ବଢିଥିଲା ଯଦିଓ, କିନ୍ତୁ ରକେଟ ବେଗରେ ଖସୁଛି ମଧ୍ୟ। ତ ଇଏ ଟିକେ ଗ୍ରାହକଙ୍କୁ ଆଶ୍ୱସ୍ତି ଦଉଛି।
ନିଶ୍ଚିତ ରୂପେ। ଆମେ ସବୁବେଳେ ଦେଖିଛେ, ଯେକୌଣସି ନର୍ମାଲି ଗୋଲ୍ଡ ହଉ କିମ୍ବା ପେଟ୍ରୋଲ, ଫୁଏଲ ଏସବୁ ଜିନିଷ ଯୋଉ ରେଟରେ ବଢେ ସେଇ ରେଟରେ କମେନି। ବଟ୍ ଫାର୍ଷ୍ଟ ଟାଇମ ଆମେ ଦେଖିବାକୁ ମିଳିଲା ଲାଷ୍ଟ 3 ଦିନ ଭିତରେ, ଯେମିତି ଗୋଟେ ଦିନରେ 10,500, 10,500 ବଢିଥିଲା। ବର୍ତ୍ତମାନ ଦେଖନ୍ତୁ, ହଠାତ୍ କାଲି ଦେଖିବେ ଯଦି 7-8 ହଜାର କମିଲା, ଏଗେନ୍ ଆଜି 8,000 କମିଛି। ଆଉ ସେମିତି ରୂପାରେ ବି ବହୁତ ଧରଣର ଚେଞ୍ଜେସ୍ ହେଇଛି, ପାଖାପାଖି 67 rupees per gram, ମାନେ ଆପଣ ଗୋଟେ କିଲୋରେ 67,000 କମିଛି। ତ ନିଶ୍ଚିତ ରୂପେ ବଡ ଧରଣର ଚେଞ୍ଜେସ୍ ପ୍ରଥମ ଥର ଦେଖିବାକୁ ମିଳୁଛି।
ବିଲକୁଲ, ଇଏ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ମାଲାବାର ମାର୍କେଟିଂ ହେଡ୍ ସିଦ୍ଧେଶ୍ୱର ରଥ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।